ନମସ୍କାର, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନର ଆଉ ଏକ ଏପିସୋଡ଼କୁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ବ୍ୟକ୍ତିଗତ ଜୀବନରେ ଅନେକ ସମୟରେ ଘର ହେଉ ବା ଅଫିସ୍, ଅନେକ ସମୟରେ ଆମେ ଥକା ଅନୁଭବ କରନ୍ତି, କ୍ଳାନ୍ତ ଅନୁଭବ କରନ୍ତି। ଆପଣ ସମସ୍ତଙ୍କ ମୁହଁରୁ ଗୋଟେ କଥା ଶୁଣିଥିବେ ଯେ ମୋତେ ଆଜି ବହୁତ ଟାୟାର୍ଡ଼ ଲାଗୁଛି। ତେବେ ଆଜିର ବିଷୟବସ୍ତୁ ରଖିଛୁ କ୍ଳାନ୍ତ ମନର ନିରାକରଣ। ଚାଲନ୍ତୁ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ଗହଣରେ ଆଜି ଅତିଥି ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପଣ୍ଡା। ସାର୍ ନମସ୍କାର।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ତେବେ ସାର୍, ଆମେ ଯେଉଁ ବିଷୟବସ୍ତୁ ରଖିଛୁ କ୍ଳାନ୍ତ ମନର ନିରାକରଣ, ଆମେ ଅନେକ ସମୟରେ ଆମର କିଛି ପ୍ରୋବ୍ଲେମ୍ ହେଇନଥିବ, ଆମେ କାହା ସାଙ୍ଗରେ କିଛି ଝଗଡ଼ା ହେଇନଥିବ, କିନ୍ତୁ ବେଳେବେଳେ ଆମକୁ ଭଲ ଲାଗେନି, ଥକି ଯାଆନ୍ତି, ଥକା ଅନୁଭବ କରନ୍ତି। ଏହାର କାରଣ କ'ଣ ଥାଏ?
ନାଇଁ, ଭଲ ନ ଲାଗିବା, ଥକା ଲାଗିବା ଦୁଇଟା ଗୋଟେ ଅଲଗା ଜିନିଷ।
ଆଜ୍ଞା।
କଥା ହେଉଛି ଇଚ୍ଛା ବିରୁଦ୍ଧରେ କୌଣସି କାମ କଲେ ଭଲ ଲାଗେ ନାହିଁ।
ଆଜ୍ଞା।
ମନେକର ଯେଉଁ ମୋର ଗାଳି ଦେବାର ଇଚ୍ଛା ନାହିଁ, କିନ୍ତୁ ଗୋଟେ ଭାବପ୍ରବଣ ବେଶତ ଗୋଟେ ଅତ୍ୟଧିକ କ୍ରୋଧାନ୍ୱିତ ହେଇଲେ ଜଣକୁ ପାଞ୍ଚ ପଦ ଗାଳି ଦେଲି, ଭାବୁଛି ସେ ବନ୍ଧୁଟି ବିଗିଡ଼ି ଯିବ, କୁଆଡ଼େ ପଳେଇବ, ଆଉ ଦିନେ କଥା ହେବ ନାହିଁ, ମୋ ସହିତ ମିଶିବ ନାହିଁ।
ହୁଁ ହୁଁ
ଏଇ କଥାଟା ଭାବିଲା ବେଳକୁ ମୋତେ କଷ୍ଟ ଲାଗୁଛି ନା, ଏଥିପାଇଁ ମନ ଦୁଃଖ କରୁଛି କଥା।
ଆଜ୍ଞା।
ଯେ କ୍ଳାନ୍ତ ହେବାର ଅର୍ଥ ହେଉଛି, କ୍ଳାନ୍ତି ବୁଝନ୍ତୁ, ଯେଉଁମାନେ ଇନ୍ଦ୍ରିୟମାନଙ୍କ ଦ୍ୱାରା କାର୍ଯ୍ୟ କରନ୍ତି, ଇନ୍ଦ୍ରିୟମାନଙ୍କର କାମ କରିବାର ଗୋଟେ କ୍ଷମତା ଅଛି।
ହୁଁ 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 ଆଜ୍ଞା। ଆଜ୍ଞା।
କ୍ଷମତାର ଉର୍ଦ୍ଧ୍ୱରେ କାମ କଲେ ଇନ୍ଦ୍ରିୟମାନେ ଥକିବା ସ୍ୱାଭାବିକ, ମନ ମଧ୍ୟ ଥକିବା ସ୍ୱାଭାବିକ। ଦେଖନ୍ତୁ, ଈଶ୍ୱର ଇନ୍ଦ୍ରିୟମାନଙ୍କୁ ଗୋଟେ ସୀମିତ ଶକ୍ତି ଦେଇଛନ୍ତି ଯେ ସେମାନେ କିଛି ସମୟ ପର୍ଯ୍ୟନ୍ତ କାମ କରିବେ, ପୁଣି ବିଶ୍ରାମ ନେବେ, ପୁଣି କାମ କରିବେ।
ଆଜ୍ଞା।
ଦେଖନ୍ତୁ, ଆପଣ ନିରନ୍ତର ଦେଖିପାରିବେ ନାହିଁ, ନିରନ୍ତର ଶୁଣିପାରିବେ ନାହିଁ, ନିରନ୍ତର ଖାଇପାରିବେ ନାହିଁ, ନିରନ୍ତର ଭୋଗ କରିପାରିବେ ନାହିଁ।
ଆଜ୍ଞା। ହୁଁ ହୁଁ
ଯେକୌଣସି ଭୋଗ ଆପଣ କରନ୍ତୁ, କୌଣସି ଭୋଗ କରିବେ, ଭୋଗ ପରେ ଇନ୍ଦ୍ରିୟ ଦୁର୍ବଳ ହେବ, ପୁଣି ବିଶ୍ରାମ ନେବେ, ପୁଣି ଇନ୍ଦ୍ରିୟ ସବଳ ହେବ, ପୁଣି ଭୋଗ କରିବେ।
ହୁଁ ଆଜ୍ଞା। ହୁଁ ଆଜ୍ଞା। ହୁଁ ହୁଁ ହୁଁ
ଏଇ ଈଶ୍ୱରଙ୍କ ନିୟମ। ଇଏ ଭୋଗ କଲେ କ୍ଳାନ୍ତ ହେବ, ଶବ୍ଦଟା ବୁଝନ୍ତୁ। ଆଚ୍ଛା, ଆମେ କରିବା ଭୋଗ କରିବାନି, ଫେର ଚଳିବା କେମିତି?
ଆଚ୍ଛା, ଭୋଗ କଲେ କ୍ଳାନ୍ତ। ହଁ ହଁ।
ଦେଖନ୍ତୁ, ସେଥିପାଇଁ ଶରୀରର ଗୋଟେ ସୀମା ଅଛି।
ହୁଁ ହୁଁ
ମୁଁ 8 ଘଣ୍ଟା ପରିଶ୍ରମ କରିବି, ମୋଟ ଦିନଟା ହେଲା 24 ଘଣ୍ଟା, ତାକୁ 3 ଭାଗ କରାହେଇଛି।
ଆଜ୍ଞା। ହୁଁ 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 ହୁଁ
ଆହରଣ, ବିତରଣ, ଆହରଣ କରିବି, ବିତରଣ କରିବି, ସଂରକ୍ଷଣ କରିବି। ବୁଝିଗଲା ମୋ କଥାଟା?
ଆଜ୍ଞା। ଆହରଣ କରିବି, ବିତରଣ।
ଆହରଣ ମାନେ ଅର୍ଥ ସଂଗ୍ରହ କରିବି, ବିତରଣ ମାନେ ପନିପରିବା କିଣିବି, ଖାଇବି, ରୋଷେଇ କରିବି, ବିତରଣ କରିବି, ମୁଁ ଖାଇବି, ମୋ ଛୁଆଙ୍କୁ ଦେବି, ମୋ ସ୍ୱାମୀ ହେଇଥିଲେ ସ୍ତ୍ରୀ, ସ୍ତ୍ରୀ ହେଇଥିଲେ ସ୍ୱାମୀ, ଏମାନେ ସବୁ ବିତରଣ କରିବି, ସମସ୍ତେ ବସିବି।
ଆଜ୍ଞା, ବିତରଣ କରିବି। ହୁଁ ହୁଁ
ପୁଣି ସଂରକ୍ଷଣ, ଆଗାମୀକାଲି କାମ ରକ୍ଷା କରିବା ପାଇଁ, କ୍ଳାନ୍ତ ଅପନୋଦନ ପାଇଁ ବିଶ୍ରାମ ନେବି। ଶକ୍ତିଟା ପୁଣି ସଂରକ୍ଷଣ ହେଲେ ତ ଆଗାମୀକାଲି କାମ କରିବି।
ଆଜ୍ଞା। ହୁଁ।
ଆଚ୍ଛା, ଆପଣ ମୋବାଇଲରେ ଚାର୍ଜ ନଥିବ, ଆପଣ ଗପି ପାରିବେ କି?
ନାଇଁ।
ଆପଣ ଗପି ଚାଲୁଥିବେ, ତାହେଲେ କ'ଣ ହେବ? ଚାର୍ଜ ସରିବ ନା ନାହିଁ?
ଆଜ୍ଞା।
ଚାର୍ଜ ସରିଲେ 20,000 ଟଙ୍କା, 50,000 ଟଙ୍କାର ମୋବାଇଲ ହେଲେ ବି ସୁଦ୍ଧା, ସବୁ ଯନ୍ତ୍ରପାତି ଠିକ୍ ଥିଲେ ବି, ଯେହେତୁ ଚାର୍ଜ ନାହିଁ, ସେ ମୋବାଇଲର ମୂଲ୍ୟ କ'ଣ?
କିଛି ନାହିଁ ମୋବାଇଲ।
ମାଟି ପେଣ୍ଡୁଳା ଖଣ୍ଡକ ଯାହା ସେ ତ ସମାନ ସେୟା। ଏ ଶରୀର ପରମାତ୍ମାଙ୍କ ଦାନ।
ଆଜ୍ଞା।
ଏ ଶରୀର ପରମାତ୍ମା କହିଛନ୍ତି, ତୋତେ କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ ଦେଇଛି, ରୋଜଗାର କରିବୁ, ପରିଶ୍ରମ କରିବୁ, ଅର୍ଥ ଉପାର୍ଜନ କରିବୁ, ଖାଇବୁ। ଅଧିକ ଖଟି ରୋଗାକ୍ରାନ୍ତ ହେବୁନି କି କମ୍ ଖଟିକି ରୋଗାକ୍ରାନ୍ତ ହେବୁନି। ମୋ କଥା ବୁଝୁଛନ୍ତି?
ଆଜ୍ଞା। ହୁଁ।
କାମ ନ କଲେ ବି ରୋଗ ହେବ, ଅଧିକ କାମ କଲେ ବି ରୋଗ ହେବ।
ଅଧିକ କାମ କଲେ ବି। ତେବେ ଆମେ ଅଫିସରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଅନେକ ସମୟ ଦେଖାଯାଏ ମାନେ ବହୁତ ବର୍ଡ଼ନ ନେଇଯାଆନ୍ତି। ଅଫିସ ହଉ କିମ୍ବା ଏପଟେ ଅଫିସର କାମ ପ୍ରେସର ଥିବ, ଘରକୁ ଆସିଲା ପରେ ମଧ୍ୟ ସେଠି ପ୍ରେସର ଥିବ, ଯେଉଁଥିପାଇଁ କି ସେମାନେ ବହୁତ ଥକା ଅନୁଭବ କରନ୍ତି। ସେମାନଙ୍କୁ କେମିତି ରିଲିଫ ମିଳିବ?
ନାଇଁ, ମୋ କଥା ସେମାନେ ଅଧିକ ପଇସା ରୋଜଗାର କରିବା ମୋହରେ ପଡ଼ିଯାଇଛନ୍ତି।
ଆଜ୍ଞା।
ମୋ କଥା ବୁଝୁଛନ୍ତି? ମୁଁ ପଇସା ରୋଜଗାର କରିବି, ଖାଇବାକୁ ସମୟ ନାହିଁ ମୋତେ।
ଆଜ୍ଞା।
ପଇସା ରୋଜଗାର କରୁଛି, ସ୍ତ୍ରୀ ପାଖରେ ସ୍ୱାମୀ ପାଖରେ ବସିବାକୁ ସମୟ ନାହିଁ। ମୁଁ ଦେଖୁଛି ଆଜିକାଲି ସ୍ୱାମୀ ସ୍ତ୍ରୀ ଯେଉଁମାନେ ସବୁ ଚାକିରି କରୁଛନ୍ତି, ମୋ କଥା ବୁଝୁଛନ୍ତି କି?
ହୁଁ ହୁଁ
ବିଦେଶରେ ମୁଁ ଦେଖିଛି, ବାହାରକୁ, ବିଦେଶ ଶବ୍ଦର ଅର୍ଥ ଆମ ଦେଶ ବାହାରେ ଚେନ୍ନାଇ, ମୁମ୍ବାଇ, ବିଭିନ୍ନ ସବୁ କାହା ଭିତରେ ଗଲେ ବୁଲିଲା ଭିତରେ ବିଭିନ୍ନ ଲୋକ ଡାକିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ଦେଖୁଛି, ଖାଲି ସେଇ କଥା। ସିଏ ବୁଲି ବୁଲିକି 9ଟା ବେଳେ ଆସିବ, ଇଏ ବୁଲି ବୁଲିକି 10ଟା ବେଳକୁ ଆସିବ, କେହି ଖାଇଥିବେନି, ବଜାରରୁ ସେଇଠୁ ହୋଟେଲରୁ ମଗେଇ ଖାଇବେ।
ଆଜ୍ଞା। ହଁ
ମୋ କଥା ମଗେଇ ଖାଇବେ।
ହଁ।
କ'ଣ ପାଇଁ ରୋଜଗାର କରୁଛ? କ'ଣ ପାଇଁ ରୋଜଗାର କରୁଛ? ମୁଁ ପଚାରୁଛି, ରୋଜଗାର କରିବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ଆପଣ ଜାଣିଛନ୍ତି? କ୍ଳାନ୍ତି ହେବାର କାରଣ ବୁଝିଛନ୍ତି ସେମାନେ, ମୂଳ କାରଣ ବୁଝିନାହାନ୍ତି।
କ'ଣ କାରଣ?
ପରିଶ୍ରମ କରୁଛନ୍ତି କ'ଣ ପାଇଁ? ଅଧିକ ଅର୍ଥ ଉପାର୍ଜନ କରିବେ ତ, ଆଉ କ'ଣ ପାଇଁ ପରିଶ୍ରମ କରୁଛନ୍ତି ମୋତେ କହୁନାହାନ୍ତି?
ଆଜ୍ଞା। ହୁଁ
ପରିଶ୍ରମ ଏତେ ଅଧିକ କରିବାର ମୂଳ କାରଣ କ'ଣ?
ହୁଁ ହୁଁ ଆଜ୍ଞା।
ଅର୍ଥ ଉପାର୍ଜନ କରିବା ତ ଅଧିକ, ଅର୍ଥଟା ବିନିଯୋଗ ଶିଖିନାହାନ୍ତି, ଅସୁବିଧାରେ ସେଇଠି ହେଇଛି।
ହୁଁ।
ଅର୍ଥର ବିନିଯୋଗ 5ଟି ଶାସ୍ତ୍ରରେ ସ୍ପଷ୍ଟ କୁହାହେଇଛି, ଅର୍ଥ କେମିତି ବିନିଯୋଗ କରିବ। ସେ କହିଲେ, ଧର୍ମାୟ ଯଶସେର୍ଥାୟ ଆତ୍ମନେ ସ୍ୱଜନାୟ, ଧର୍ମାୟ ଯଶସେ ଅର୍ଥାୟ ଆତ୍ମନେ ସ୍ୱଜନାୟ। ପ୍ରଥମେ ଧର୍ମ କାର୍ଯ୍ୟ। ଧର୍ମ କାର୍ଯ୍ୟ ମାନେ ଏଇଟା କରିବା ଠିକ୍, ଏଇଟା କରିବା ଭୁଲ, କେଉଁଠି ଶିଖିଲି? ବାପା କହିଲେ କି ମା କହିଲେ, ଗୁରୁ ଗୁରୁଜନ କହିଲେ? ପ୍ରଥମେ କିଛି ଶାସ୍ତ୍ର ଅଧ୍ୟୟନ କରିବି, ଜ୍ଞାନୀ ଲୋକଙ୍କ ପାଖରେ ବସିବି, ସବୁଦିନ ମାଇଣ୍ଡକୁ ଶାନ୍ତ କରିବି। କାରଣ କାଲିକି ମୁଁ କାମ କରିବି, କାଲି ପୁଣି କ'ଣ କରିବି? କର୍ମଚାରୀଙ୍କ ଉପରେ ଚିଡ଼ଚିଡ଼ା ହେବି, ନହେଲେ ଲୋକ ଲାଞ୍ଚ ନେବି, ମିଛ ନେବି, ଏଗୁଡ଼ାକ ଭୁଲ ଠିକ୍ ଜାଣିଲେ ତ ଧର୍ମାୟ। ତାପରେ ଯଶସେ, ଏପରି କାମ କିଛି କରିବିନି ମୋ ବାପା ମାଆଙ୍କର ଯଶ ନଷ୍ଟ ହେବ, ମୋର ଯଶ ନଷ୍ଟ ହେବ। ଅର୍ଥାୟ, ଅର୍ଥକୁ ମଧ୍ୟ ଅର୍ଥ ପାଇଁ ଲଗେଇବି। ଅର୍ଥ ମୁଁ ଯଦି ଭଲ ସାର୍ଟ ପ୍ୟାଣ୍ଟ ନ ପିନ୍ଧିବି, ଅର୍ଥ ଯଦି କୃପଣ ହେବି, ତାହେଲେ ଲୋକମାନଙ୍କ ଭିତରେ ସମ୍ମାନ କେମିତି ମିଳିବ? ଅର୍ଥ ପାଇଁ ଅର୍ଥକୁ ରୋଜଗାର କରିବି, ମାନେ ପରିଶ୍ରମ, ଭଲ ପାଠ ପଢ଼ିବି, ପରିଶ୍ରମ କରିବି, ଚାକିରି କରିବି, ଭଲ ପଇସା ରୋଜଗାର କରିବି, ବୁଝିହେଲା? ପୁଣି ସ୍ୱଜନେ ଆତ୍ମନେ, ନିଜ ପାଇଁ କାମ କରିବି। ମୁଁ ଜଣେ ମଣିଷ, ମୁଁ ସ୍ୱାମୀ ସ୍ତ୍ରୀ ଜୀବନ ଯାପନ କରୁଛି। ସ୍ୱାମୀ ପାଖରେ ସ୍ତ୍ରୀ ହେଇଥିଲେ ସ୍ତ୍ରୀ ପାଖରେ ସ୍ୱାମୀ ପାଖରେ କିଛି ସମୟ ଦେବି, ପୁଅ ପାଖରେ ସମୟ ଦେବି, ଭାଇ ପାଖରେ ସମୟ ଦେବି, ବାପା ପାଖରେ ସମୟ ଦେବି, ମା ପାଖରେ, ମୋ ନିଜ ପାଇଁ ମୁଁ ସମୟ ଦେବି। ଏବେ କ'ଣ ବୁଝୁଛନ୍ତି? ଏବଂ ସ୍ୱଜନାୟ ଚ, ସ୍ୱଜନ ବୋଇଲେ ସ୍ତ୍ରୀ, ବାପା, ମା, ଭାଇ, ବନ୍ଧୁକୁଣ, ନିଜ ପାଇଁ ସମୟ ଦେବି, ଏମାନଙ୍କ ପାଇଁ ସମୟ ଦେବି, ବୁଝିହେଲା? ମୁଁ ରୋଜଗାର କରିକି ଚାରିଟା ଜିନିଷକୁ କରିପାରୁନି, ଅର୍ଥ ରୋଜଗାର କରୁଛି, ପାଞ୍ଚଟା ଜିନିଷ କରିପାରୁନି। ନା ମୋତେ କେଉଁ ସତ୍ସଙ୍ଗ ଯିବାକୁ ବେଳ ଅଛି, ନା ମୋତେ ବାପା ମାଆଙ୍କର ଭଲ କଥା ବୁଝେ। ବାପା ମା ବହୁତ ଦାନ ଧ୍ୟାନ ଦେଉଥିଲେ, ମୋତେ ତ ସଂକ୍ରାନ୍ତି କେଉଁଦିନ, ଅମାବାସ୍ୟା କେଉଁଦିନ, ପୂର୍ଣ୍ଣିମା କେଉଁଦିନ ମାଲୁମ ନାହିଁ, ପଇସା ରୋଜଗାର କଲାବେଳେ ଆଉ ମୁଁ ଧର୍ମ କାର୍ଯ୍ୟ କରିବି କେଉଁଦିନ? କଥା ବୁଝୁଛନ୍ତି? ଅର୍ଥ ପାଇଁ, କେବଳ ଅର୍ଥ ପାଇଁ ପାଗଳ। ପ୍ରଚୁର ଅର୍ଥ ରୋଜଗାର କରିବି, ପ୍ରଚୁର ଅର୍ଥ ରୋଜଗାର କରିବି, ବିଶ୍ରାମ ନେବି ନାହିଁ, ଗୋଡ଼େ ରୋଗକୁ ସମୟ କରିବି, ବାସ୍ ବଡ଼ ବଡ଼ ଡାକ୍ତରଖାନାରେ ଦେଇଦେବି, ବାକି ଯନ୍ତ୍ରଣାକୁ ସୁଧରେ ନେବି। ଏ ତ ଜୀବନ, ଆଉ କ'ଣ?
ଆଜ୍ଞା।
କ'ଣ ମିଳୁଛି ମୋତେ?
ବିଶ୍ରାମ କମ ହେଲେ ମଧ୍ୟ ମଣିଷ
କ'ଣ ମିଳୁଛି ମୋତେ? କ'ଣ ମିଳୁଛି ମୁଁ ପଚାରୁଛି। ଆପଣ ଜାଣିଛନ୍ତି, ଥକି ଥକି ଆପଣ ଆସିକି ପହଞ୍ଚିଲେ, ଘରେ ପହଞ୍ଚିଲେ, ସ୍ତ୍ରୀ ହେଇଥିଲେ ସ୍ୱାମୀ, ସ୍ୱାମୀ ହେଇଥିଲେ ସ୍ତ୍ରୀ, ଦିପଦ କଥା ଆପଣ ହେଇପାରିବେନି। କଥା ପଦ ହେଲା ବେଳକୁ ବିରକ୍ତି ଲାଗିବ ଆପଣଙ୍କୁ।
ଆଜ୍ଞା।
ହେ କାହିଁ ପାଟି କରୁଛ, ବସ ଚୁପ୍ କରିବ, ଏଇଭଳିଆ କଥା। ସ୍ତ୍ରୀଟା ଅପେକ୍ଷା କରି ବସିଥିବ, ସ୍ୱାମୀଟା ଆସିଲେ ମୋ ସହିତ ମଧ୍ୟ କଥାପଦ କହିବ। ସ୍ୱାମୀଟା ଅପେକ୍ଷା କରିଛି, ସ୍ତ୍ରୀଟା ବାହାରୁ ବୁଲିକି ଆସିଲେ ମୋ ସହିତ ଦିପଦ କଥାବାର୍ତ୍ତା କରିବ। କ'ଣ ମିଳିଲା ସେ ପଦ ପଦବୀରେ? ମୋ ଶବ୍ଦରେ ବୁଝୁନି। ମୁଁ କ୍ଳାନ୍ତ ହେବାର ବାଟଟାକୁ ସ୍ୱୀକାର କରିଛି, ମୁଁ ସ୍ୱୀକାର କରିଛି। କାହିଁକି? ମୋ ଠାରୁ ଆଦିବାସୀ ଅନ୍ୟ ଲୋକମାନେ ବହୁତ ଭଲରେ ଅଛନ୍ତି, କାରଣ ସେମାନେ ମାନେ ଲଜ୍ଜା ନିବାରଣ ପାଇଁ ସୁନ୍ଦର ବସ୍ତ୍ର ଆମ ଭଳି ପିନ୍ଧି ପାରନ୍ତି ନାହିଁ। ମାଆମାନଙ୍କୁ ଦେଖିଛି, ସେମାନେ କଟି ବସ୍ତ୍ର ଖଣ୍ଡେ ପିନ୍ଧି ଉପରେ ଖଣ୍ଡେ ଚଦର ପକାଇ ନିଜର ସେଇ ଯେଉଁ ମହୁଲ ପତ୍ର, ଯାହା ବନଜାତ ଖାଦ୍ୟ, ସେଇ କନ୍ଦମୂଳକୁ ଖାଇ ପତି ପତ୍ନୀ ଭିତରେ ଯେଉଁ ଆନନ୍ଦରେ ସେ ଅଛନ୍ତି, ପିଲାମାନେ ବଡ଼ ଆନନ୍ଦରେ ଅଛନ୍ତି। ସେ ଆନନ୍ଦ ଟିକେ ପାଇବା ପାଇଁ ଆମକୁ ବୋଧେ ଆହୁରି କେତେ ଜନ୍ମ ପାପ କରି ପଡ଼ିବ। କ'ଣ ମିଳିଲା ମୋତେ? ମୁଁ ଚିନ୍ତା କରିବିନି? ମୋ ସ୍ତ୍ରୀ ମୋତେ ହସି ପଦେ କଥା କହିପାରିଲାନି, ମୋ ସ୍ୱାମୀ ମୋ ସ୍ତ୍ରୀ ପାଖରେ ମୁଁ ବସି ହସି ପଦେ କଥା ହେଇପାରିଲିନି, ପୁଅ ବୁଝିଲାନି ବାପା ପାଖରେ ବସିଛି, ମା ଝିଅ ବୁଝିଲାନି ମୋର ଗୋଟେ ବାପା ମା ଅଛନ୍ତି ବୋଲି। ଅର୍ଥ ପାଇଁ ମୁଁ ସବୁକିଛି ଭୁଲିଦେବି? ତାହେଲେ କ୍ଳାନ୍ତି କ'ଣ ପାଇଁ କରୁଛି? ଅର୍ଥ ପାଇଁ ତ। ଯେଉଁ ଅର୍ଥ ମୋତେ ସୁଖ ଦେଲାନି, ତା ପାଇଁ ମୁଁ କାହିଁକି କ୍ଳାନ୍ତ ହେବି? ଚିନ୍ତା କରୁଛନ୍ତି। ଉଦ୍ଦେଶ୍ୟ ବିହୀନ ଭାବରେ କାମ କଲେ ମନୁଷ୍ୟ ଏଇଭଳି କଷ୍ଟ ପାଏ। କହିଲେ ବା ପ୍ରୟୋଜନ ଅନୁଦ୍ଦେଶ୍ୟ ନ ମନ୍ଦୋପି ପ୍ରବର୍ତ୍ତତେ। ବିନା ଲକ୍ଷ୍ୟରେ ଗୋଟେ ମୂର୍ଖ ବି କାମ କରେ ନା। ମୁଁ ପଚାରୁଛି, ଅର୍ଥ ରୋଜଗାର କରିବା ବ୍ୟକ୍ତିମାନଙ୍କୁ ଅର୍ଥ ତୁମର କ'ଣ ଏତେ ଆବଶ୍ୟକ? ମୋ ଶବ୍ଦରେ ବୁଝନ୍ତୁ, ଖଣ୍ଡେ ଗାଡ଼ିରେ ମୁଁ ଚଳିବି, 10 ଖଣ୍ଡ ଗାଡ଼ି ରଖିଲେ କଷ୍ଟ ମାନେ କ୍ଳାନ୍ତ ହେବ ନା ନାହିଁ ମନ? ଆପଣ ଜାଣିଛନ୍ତି, ମୁଁ ଗୋଟେ ଉଦାହରଣ ଦେଲେ ବୁଝିନେବେ। ଘର ଏସି, ଗାଡ଼ି ଏସି, ଅଫିସ୍ ଏସି। ବାଟରେ ଆପଣ ଗୋଟେ ଲଙ୍ଗ ଡ୍ରାଇଭରେ ଯାଉଛନ୍ତି, ନିଜେ ଗୋଟେ ଡ୍ରାଇଭିଂ କରି ଯାଉଛନ୍ତି, ମନ ଖୁସି ହେଲା ଚାଲିଛନ୍ତି। ରାସ୍ତା ମଝିରେ ଗଛ ବୃକ୍ଷ କିଛି ନାହିଁ, ଗାଡ଼ି ଖରାପ ହେଇଗଲା। ମାନେ ଗଛ ପାଖରେ ବସିବାକୁ ସ୍ଥାନ ନାହିଁ, ଗାଡ଼ି ଗରମ ହେଇଗଲାଣି, ପ୍ରବଳ ଖରା ଦିନ ବୈଶାଖ ମାସରେ, କେବେ ଆପଣ ଏସିରେ ବସିବାର ସୁଯୋଗ ପାଇନାହାନ୍ତି, କି କଷ୍ଟ ପାଇବେ ଆପଣ? ବୁଝିପାରୁଛନ୍ତି ତ? ମୋର କହିବା କଥା, ମଝିରେ ମଝିରେ ଥରେ ନିଜ କାମକୁ ବନ୍ଦ କରିକି ଟିକେ ଯାଇକି ଗଛ ମୂଳରେ ବସିବା ଅଭ୍ୟାସ କରନ୍ତୁ। ଏସି ରୁମ୍ରୁ ବାହାରି କିଛି ସମୟ ଟିକେ ସୁନ୍ଦର ପବନ, ପ୍ରଭୁଙ୍କର ପବନ ଭିତରେ ପାଇବାର ବ୍ୟବସ୍ଥା କରନ୍ତୁ, ବୁଝିଲେ ନା? ସେ କ୍ଳାନ୍ତ ମନକୁ ଶୋଇଗଲା ପରେ ଆପଣ ଭାବିବେ ଜୀବନର ସର୍ବସ୍ୱ ମୁଁ ପାଇଗଲି, ବୁଝୁଛନ୍ତି?
ଆଜ୍ଞା, ଆପଣ କହିଲେ ଯେମିତି କ୍ଳାନ୍ତ ମନକୁ ଏମିତି କଲେ ନିରାକରଣ କରାଯାଇପାରିବ, କାରଣ ଆମେ ସମସ୍ତେ ପ୍ରାୟ ବ୍ୟସ୍ତବହୁଳ ଜୀବନରେ, ଆପଣ ଯେଉଁଟା କହୁଛନ୍ତି ଠିକ୍ କଥା, ଅର୍ଥ ପଛରେ ଆମେ ସମସ୍ତେ ଧାଉଁଛନ୍ତି, ସେଇଟା ମଧ୍ୟ ଗୋଟେ କାରଣ। ତେବେ ଆମେ ଯେଉଁ ଦେଖନ୍ତି ଓଭର ଇଟିଂ ଏହାର ଗୋଟେ କାରଣ କି? ଅତ୍ୟଧିକ ଖାଇବା, ଆମର ଯେଉଁ ଖାଦ୍ୟପେୟରେ ଅନିୟମିତତା ଏହାର ଗୋଟେ କାରଣ
ରହିଛି? ଅତ୍ୟଧିକ ଖାଇବା, ଅନିୟମିତତା, ଏଇ ଯେଉଁଟା ପଛଟା କହିଲେ ସେଇଟା।
ଆଜ୍ଞା।
ଆପଣ ଜାଣିଛନ୍ତି ଆଜ୍ଞା, ଆମେ ଏଟାକୁ ଆଧୁନିକତା କହିବା କି? ମୋ କଥାଟା ବୁଝନ୍ତୁ।
ବିଦେଶର ଲୋକମାନଙ୍କୁ ଖାଇବାକୁ ସମୟ ନଥାଏ, ସେମାନେ ଠିଆ ହେଇକି ଖାଆନ୍ତି।
ଆଜ୍ଞା। ହୁଁ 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 ହୁଁ
ମାନେ ଗାଡ଼ିରେ ଯାଉଥିବେ, ବାଟରେ ଚାଲୁଥିବେ, ଖାଉଥିବେ, କେଉଁ ଦୋକାନରୁ ନେଇ ଆଇଲେ ଠିଆ ଠିଆ ଖାଇ ଖାଇ ଚାଲିଲେ, ପୁଣି ଖାଇ ତାରି ଭିତରେ ଚାଲିଲେ, ତାରି ଭିତରେ ଖାଇଲେ, ତାରି ଭିତରେ ପାଣି ପିଇଲେ।
ହୁଁ। ତାଙ୍କର ରୋଷେଇ ଉପରେ ଏତେ ଗୁରୁତ୍ୱ ଦିଅନ୍ତିନି ଯେ ବ୍ରେଡ୍ ଫ୍ରେଡ୍ ଯାହା ପଡ଼ିଲା ସେ ତାକୁ ଖାଇବେ।
ନା ମୁଁ ସେ କହୁଛି କ'ଣ ଗୋଟେ ଖାଇଦେଇ ସେମାନେ ଯାଆନ୍ତି।
ଆଜ୍ଞା। ହଁ ହଁ।
ରୋଷେଇ ଖାଦ୍ୟ ମୁଁ ସେ କଥା କହୁନି, କିନ୍ତୁ ରୋଷେଇ ଖାଦ୍ୟ ବି ସେମାନେ କୌଣସି ଗୋଟେ ହୋଟେଲକୁ ଗଲେ ବି କେମିତି ଶୀଘ୍ର ଠିଆ ହେଇ ଖାଇ ଦେଇ ପଳେଇବେ।
ହୁଁ ହୁଁ। ହଁ।
ଆମ ଭାରତୀୟ ସଂସ୍କୃତି କ'ଣ ଜାଣିଛନ୍ତି? ଆପଣ ଖାଇବା ପୂର୍ବରୁ ଏକ ମାନସିକ ତିଆରି ପ୍ରସ୍ତୁତି ହେବେ।
ଆଜ୍ଞା।
ଆପଣ ଖାଇବା ପୂର୍ବରୁ ଆସିବେ, ଗୋଡ଼ ହାତ ଧୋଇବେ, ଲୁଗାପଟା ପାଲଟିବେ, ନିଜର ଗୋଡ଼ ହାତ ଧୋଇଲା ପରେ ଆପଣ ଖାଇବାକୁ ଯିବେ, ତା ପୂର୍ବରୁ ମୁହଁ ହାତ ଧୋଇବେ, ଆପଣ ବସିବେ, ଏମିତି ପ୍ରକାର ବସିବେ, ବ୍ୟବସ୍ଥା କରାହେଇଛି।
ହୁଁ ହୁଁ।
ବସିବେ ଆପଣ ଉଚ୍ଚରେ, ଖାଦ୍ୟ ରହିବ ତଳେ, କାରଣ ଆପଣ ପାକସ୍ଥଳୀ ତଳକୁ ଗଲେ ଆପଣ ଖାଦ୍ୟ ହଜମ ହେବ।
ଆଜ୍ଞା। ହୁଁ ହୁଁ।
ଖାଦ୍ୟର ଗୋଟେ ପରିବେଶ ସୃଷ୍ଟି କରାଯିବ।
ଆଜ୍ଞା। ହୁଁ
ଲୁଣ, ଲଙ୍କା, ପାଣି ଆପଣଙ୍କ ପାଖରେ ସବୁ ମାନେ ବିଭିନ୍ନ ପ୍ରକାର ଦ୍ରବ୍ୟ ରହିଲେ ଖାଦ୍ୟ ଆସି ପହଞ୍ଚିଲା।
ହୁଁ।
ଆପଣ ଖାଦ୍ୟକୁ ଆଚମନ କରିବେ ନ କରିବେ ସେଇଟା ପଛ କଥା, ମନ୍ତ୍ର ପଢ଼ିବେ ନ ପଢ଼ିବେ, ଆପଣ ଆନନ୍ଦରେ ଖାଇବେ। ଜୀବନରେ ଅର୍ଥ ଉପାର୍ଜନ କରି ଯଦି ତାକୁ ଭୋଗ କରିବାକୁ ଆମ ପାଖରେ ସମୟ ମିଳିଲାନି, ତାହେଲେ ଅଯଥା କ୍ଳାନ୍ତି ହେବାର ଆବଶ୍ୟକତା କ'ଣ?
ଆଜ୍ଞା। ହୁଁ।
ଏସବୁ ସମ୍ବନ୍ଧରେ ଚିନ୍ତା କରିବା ମୋର ନିହାତି କର୍ତ୍ତବ୍ୟ। କାରଣ ମୁଁ ଅର୍ଥ କ'ଣ ପାଇଁ ରୋଜଗାର କରୁଛି?
ଆଜ୍ଞା। ହୁଁ ହୁଁ
ଅର୍ଥ ରୋଜଗାର କରୁଛି, ଯଦି ମୁଁ ଠିକ୍ରେ ଭୋଗ କରିପାରିଲିନି, ଗ୍ରହଣ କରିପାରିଲିନି, ତାକୁ ବିନିଯୋଗ କରିପାରିଲି ନାହିଁ, ତାହେଲେ ଅର୍ଥ ରୋଜଗାର କରିବି, ଏତେ ଗୁଡ଼ିଏ ପରିଶ୍ରମ କରିବି କ'ଣ ପାଇଁ?
ଏକଦମ ଠିକ କଥା କହିଲେ। ଯଦି ଅର୍ଥ ରୋଜଗାର କରିକି ଯଦି ଆମେ ତାକୁ ଠିକ୍ ସେ ଉପଭୋଗ ନ କରିପାରିବା, ତାହେଲେ ସେଥିରେ ଜୀବନରେ କିଛି ମୂଲ୍ୟ ନାହିଁ। ସାର୍, ଯେମିତି ଆମେ ଆଲୋଚନା କରୁଛନ୍ତି ଯେ କ୍ଳାନ୍ତ ମନକୁ କେମିତି ନିରାକରଣ କରାଯାଇପାରିବ, ଯେଉଁମାନେ ଅଧିକ ଆଲକୋହଲ କରୁଛନ୍ତି, ନିଶା ଦ୍ରବ୍ୟ ସେବନ କରୁଛନ୍ତି, ସେମାନଙ୍କର ବି ଏମିତି ଅସୁବିଧା ହେଉଛି, ତ ସେମାନଙ୍କୁ ଆପଣ କ'ଣ କହିବେ?
ଲୋକ ନିଶାଦ୍ରବ୍ୟ କାହିଁକି ଗ୍ରହଣ କରୁଛି ଆପଣ ଜାଣିଛନ୍ତି? ନିଶାଦ୍ରବ୍ୟ କିଛି ଲୋକ ସଉକରେ କରନ୍ତି, ସେଟା ଅଲଗା ଜିନିଷ।
ହୁଁ
ଯେଉଁମାନେ କହନ୍ତି ପାରିବାରିକ ଗଣ୍ଡଗୋଳ ପାଇଁ, କାମ ଅତ୍ୟଧିକ ମାତ୍ରାରେ ଚାପଗ୍ରସ୍ତ ପରି, ଚାପଗ୍ରସ୍ତରେ ପିଇଦେଲେ କ'ଣ ଅଧିକ କାମ କରିଦିଅନ୍ତି?
ହୁଁ। ମାନସିକ ଚାପ। ଆଜ୍ଞା। ହଁ।
ବହୁତ ଲୋକ ମୁଁ ଦେଖିଛି ଯେଉଁମାନେ ଆଗରୁ ସବୁ ଗ୍ରାମାଞ୍ଚଳ ଲୋକମାନେ ସବୁ ଗଞ୍ଜେଇ ଆଦି ବିଭିନ୍ନ ନିଶା ଖାଉଥିଲେ, ସେମାନେ ଖାଇକି ଅଧିକ ପରିଶ୍ରମ କରନ୍ତି, ଅଧିକ କ୍ଳାନ୍ତ ହୁଅନ୍ତି, ଅଧିକ ଶୁଅନ୍ତି।
ହୁଁ। ହଁ। ହୁଁ ହୁଁ।
ଲାଭଟା କ'ଣ?
ଆଜ୍ଞା।
ମୁଁ ଗୋଟେ ଛୋଟିଆ ଉଦାହରଣ ଦେଲି। ମୁଁ ରାତିରେ ବହୁ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରୁ ରାତିରେ ଫେରେ, ରାତି 2ଟା 2:30 ଫେରିଲା ପରେ ବସଷ୍ଟାଣ୍ଡରେ ବୁଲିଲା ବେଳେ ଗୋଟେ ଗୋଟେ ରିକ୍ସାବାଲା ନେଇକି ଯାଆନ୍ତି।
ହୁଁ ହୁଁ ହୁଁ
ଧରନ୍ତୁ ଦିନରେ ଯଦି 30 ଟଙ୍କା, ରାତିରେ କହିବେ 60 ଟଙ୍କା, ସେଟା ସ୍ୱାଭାବିକ କଥା, ଆମେ ବି ଦେବାର କିଛି ଅସୁବିଧା ନାହିଁ, ଦେବୁ।
ହୁଁ ହୁଁ ହୁଁ
ମୁଁ ତାକୁ ବାଟେ ପଚାରେ, ତୁମେ ଦିନରେ କେବେ ରିକ୍ସା ଚଳାଅ? ନା ନା। କାହିଁକି ଚଳାଅନି? ନା ସାର୍, ରାତି ମାନେ ଚଳାଇଲା ପରେ ଦିନରେ ତ ଆମେ ବିଶ୍ରାମ ନେଉ। ଆଚ୍ଛା, ମୁଁ ଦିନରେ ଚଳେଇଲେ ତୁମର କ'ଣ କ୍ଷତି? ନା ଦିନରେ ଆମେ ସାର୍ 100-150 ରୋଜଗାର କରୁ, କିନ୍ତୁ ରାତିରେ ହେଲେ 200 250 ହେଇଯାଉଛି। ମୁଁ 200 250 କେମିତି ବିନିଯୋଗ କରୁଛ?
ହୁଁ।
ନା 200 250 ବିନିଯୋଗ ସେମିତି ରୋଜଗାର କରୁଛୁ ଯେ ଆଉ ରାତିରେ ଟିକେ ଅନିଦ୍ରା ହେଉଛି ବୋଲି କେତେବେଳେ ଟିକେ ପିଆ ପିଇ କରିଦେଉ, ସେଥିରେ 50 100 ପଳେଇ ଯାଉଛି। ଦିନରେ ରୋଜଗାର କରିଥିଲେ 150, ରାତିରେ ରୋଜଗାର କଲେ 250, ପିଇଲ 100, ବଳିଲା କେତେ? ମୋ କଥାଟା ବୁଝିପାରୁଛନ୍ତି ତ? ଏଗୁଡ଼ାକ ମଣିଷ ଯେତେବେଳେ ବିଚାର କରିବ ନାହିଁ, ତାକୁ କିଏ ବୁଝେଇବ କହିଲ?
ଆଜ୍ଞା। ହୁଁ ହୁଁ
ମୁଁ ମାନେ କ୍ଳାନ୍ତି ଅପନୋଦନ ପାଇଁ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟର ଗ୍ରହଣ କରିବି, ମାଦକ ଦ୍ରବ୍ୟ ଗ୍ରହଣ କରିସାରିଲା ପରେ ସେଇ ନିଶାରେ ଅଧିକ କାମ କରିବି, ତା ଦ୍ୱାରା କ୍ଳାନ୍ତିରେ 2 ଦିନ ଶୋଇବି, ସମାନ ହେଇଗଲା ତ?
ହୁଁ।
ଆୟ ବ୍ୟୟ ସମାନ ହେଇଗଲା ତ?
ଆଜ୍ଞା।
ଏଗୁଡ଼ାକ ବୁଝିବା ଦରକାର। ନିଶା ମୋତେ ଖାଇଦିଏ,
ଆଜ୍ଞା।
ମୁଁ ନିଶାକୁ ଖାଏନି, ନିଶା ମୋତେ ଖାଏ। ଏଗୁଡ଼ା ବୁଝିବା ଦରକାର। ପରମାତ୍ମା ମୋତେ ସେ ପାଇଁ ସବୁ ଜିନିଷ ଯେବେ ଦେଇନାହାନ୍ତି ମୋତେ, ମୁଁ ତାକୁ କେମିତି ଛାଡ଼ିବି? ମନ କ୍ଳାନ୍ତ ୟା ଦ୍ୱାରା ନିରାକରଣ ହେଇଯାଏନି। ମନ କ୍ଳାନ୍ତି ନିବାଦନ କରିବା ପାଇଁ ପରମାତ୍ମା ଏକ ସୁନ୍ଦର ବ୍ୟବସ୍ଥା କରିଛନ୍ତି।
ଆଜ୍ଞା। ହୁଁ।
ଇନ୍ଦ୍ରିୟମାନଙ୍କର ନିରାକରଣ କରିବା ପାଇଁ ଇନ୍ଦ୍ରିୟମାନଙ୍କୁ ବିଶ୍ରାମ ଦେବା ଦରକାର। ଆପଣ ଜାଣିଛନ୍ତି ଶୋଇବାର 3ଟା ପରିଣତି। ପ୍ରଥମେ ଆପଣ ଶୁଅନ୍ତି ଯେତେବେଳେ ଦେଖିଥିବେ ଆପଣଙ୍କର ଆଖି, କାନ, ନାକ ଏସବୁ ଶୋଇଯାଏ, ଆପଣ ଦେଖନ୍ତି ନାହିଁ, ଶୁଣନ୍ତି ନାହିଁ, କିଛି କରନ୍ତିନି, ନିଦ ହେଇଯାଏ।
ହୁଁ ହୁଁ ହୁଁ।
କିନ୍ତୁ ଗୋଟେ ଜିନିଷ ମନ ଶୋଇଥାଏନି। ମନ ଶୋଇନଥାଏ ବୋଲି ଆପଣ ସ୍ୱପ୍ନ ଦେଖନ୍ତି।
ଆଜ୍ଞା। ହୁଁ।
ସ୍ୱପ୍ନ ଦେଖିଲା ବେଳେ ମନ ଶୋଇ ନଥାଏର ପ୍ରମାଣ ହେଉଛି ତାପରଦିନ ସକାଳେ ଆପଣ ସ୍ୱପ୍ନ କ'ଣ ଦେଖିଛନ୍ତି କହନ୍ତି। କେମିତି କହନ୍ତି?
ସେଇଟା ଯୋଉ ଅନକନସିୟସ୍ ମାଇଣ୍ଡରେ ଯୋଉଟା ଆମେ।
ମନେ ଥାଏ ବୋଲି କହିଲେ ନା, ମନ ସେତେବେଳେ ଚାହିଁଥାଏ, ମନ ସେତେବେଳେ ଜାଗ୍ରତ ଥାଏ ବୋଲି ଆପଣ କହିଦେଲେ।
ଆଜ୍ଞା। ହଁ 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 ହଁ।
କିଛି ସମୟ ପରେ ମନ ଶୋଇଯାଏ।
ମାନେ ଆମେ ଯୋଉ କୁହନ୍ତି କ୍ଳାନ୍ତି ଅନୁଭବ କରିବା ଦ୍ୱାରା ଆମେ ବହୁତ କଥା ଭୁଲି ଯାଉ, କୁହନ୍ତି ନା, ଭୁଲି ଯାଆନ୍ତି ବହୁତ କଥା।
ନାଇଁ, ଭୁଲିଯିବା ସ୍ୱାଭାବିକ, କାରଣ ମୁଁ କେଉଁଟା କ'ଣ ମୋର କର୍ତ୍ତା କ୍ରିୟା ଠିକ୍ ରହିବନି, ଚାଲିଚଳନ ଠିକ୍ ରହିବନି, ପରିଶ୍ରମ ଠିକ୍ ରହିବନି, ଠିକ୍ରେ ଗୋଡ଼ ପକାଇ ପାରିବିନି, ହେବ ନା ନିଆଁ।
ହୁଁ। ଆଜ୍ଞା।
ମୋ କହିବା କଥା କ'ଣ କି, ମନକୁ ଶାନ୍ତରେ ଶୋଇବା ପାଇଁ ପରମାତ୍ମା ବ୍ୟବସ୍ଥା କରିଛନ୍ତି।
ଆଜ୍ଞା।
ପ୍ରଥମେ ନିଦାରେ ଶୋଇବା, ଆଖି କାନ ଶୋଇବ, ତାପରେ ମନ ଶୋଇବ, ତାପରେ ସୁଷୁପ୍ତି ଅବସ୍ଥାରେ ଶୋଇବ, ଗୋଟେ ଦିନ କ୍ଳାନ୍ତି ଦୂର ହେଇଗଲା।
ଆଜ୍ଞା। ହୁଁ
ଆମେ ଯଦି ଠିକ୍ରେ କାର୍ଯ୍ୟକ୍ରମ ନ କରିବା, 8 ଘଣ୍ଟା ପରିଶ୍ରମ କରିବା, 8 ଘଣ୍ଟାରେ ଭୋଜନ କରିବା, 8 ଘଣ୍ଟାରେ ବିଶ୍ରାମ ନେବା, ଏହାଦ୍ୱାରା ଶରୀର ଠିକ୍ ରହିବ।
ହୁଁ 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 ହୁଁ।
ଶରୀରଟା ଈଶ୍ୱରଙ୍କର ଦାନ, ତାକୁ ମୁଁ କାହିଁ ନଷ୍ଟ କରିବି କହିଲେ?
ଆଜ୍ଞା। ହୁଁ
ଏଇଟା ମୋ ଦାନ ନୁହେଁ, ଶରୀରଟା ଈଶ୍ୱରଙ୍କର ଦାନ।
ହୁଁ
ଆପଣ ଭାବୁଛନ୍ତି କି ମା ବାପା ଦେଇଛନ୍ତି ବୋଲି, ଭୁଲ ଧାରଣା ନାହିଁ। ମୁଁ ପଚାରୁଛି ଆପଣଙ୍କୁ, ଯଦି ଯିଏ ଯେଉଁ ଜିନିଷଟା ଦେଇଥାଏ, କରିଥାଏ, ସେ କେଉଁ ଜିନିଷରେ କରିଛି କହିପାରିବ ନା? ଯିଏ ଯେଉଁ ଜିନିଷ ଏଇ ଖାତାଟାକୁ ଯିଏ ତିଆରି କରିଛି, କି ଆପଣଙ୍କର ପିନ୍ଧିଥିବା ଅଳଙ୍କାରଟେ ଯିଏ ତିଆରି କରିଛି, ମୁଁ ସେ ବଣିଆକୁ ପଚାରିବି ଅଳଙ୍କାରଟା କେଉଁଥିରେ କେଉଁଥିରେ ତିଆରି କଲେ, ସେ କହିପାରିବ ନା ସୁନା ଏତେ ଲଗେଇଛି, ଅମକେ ଲଗେଇଛି, କହିପାରିବ ନା ନାହିଁ?
ହୁଁ।
ମୋ ମା ଯଦି ମୋତେ ତିଆରି କରିଛି, ମୁଁ ପଚାରିବି ମୋ ମା, ମୋ ଆଖିଟାକୁ ତୁ କ'ଣ କ'ଣ ଦେଇ ତିଆରି କରିଛୁ, କହିପାରିବ ମା?
ନା।
ମୋ ମା ଧାରକ, ସେଥିପାଇଁ ତ ମା ପ୍ରଥମ ଗୁରୁ। ତା ଋଣ ମୁଁ ଜୀବନ ସାରା ସୁଝିପାରିବିନି।
ଆଜ୍ଞା।
ତା ଗର୍ଭରେ ମୋତେ ଆଶ୍ରୟ ଦେଇଛି, ତା ଅମୃତ ମୋତେ ଖାଇବାକୁ ଦେଇଛି, ମୋ ମଳମୂତ୍ର ପରିଷ୍କାର କରିଛି।
ହୁଁ ହୁଁ
କିନ୍ତୁ ଇଏ ଶରୀରଟା ଈଶ୍ୱରଙ୍କର। ଇଏ ଈଶ୍ୱରଙ୍କ ଶରୀରକୁ ଅଧିକ ପରିଶ୍ରମ କରି କ୍ଳାନ୍ତ କରିବି କାହିଁକି, ରୋଗଯୁକ୍ତ କରିବି କାହିଁକି, ମଦ ପିଇବି କାହିଁକି, ନଷ୍ଟ କରିବି କାହିଁକି ଏ ଶରୀରକୁ ଈଶ୍ୱରକୁ? ଆଚ୍ଛା, ଈଶ୍ୱର ଦତ୍ତ ଶରୀରକୁ ଯଦି ମୁଁ ନଷ୍ଟ କରେ, ଈଶ୍ୱର ଆର ଜନ୍ମକୁ ମୋତେ ଦେବେ ତ?
ମଣିଷ ଜନ୍ମ ଦେବେନି।
ଆପଣଙ୍କୁ କଲମଟେ ଆପଣଙ୍କ ବାପା ଦେଲେ, ଆପଣ ଯଦି ଖାତାରେ ଗାରେଇ ଗାରେଇ ତାକୁ ସବୁ ରଙ୍ଗକୁ ତାର କାଳିକି ସମାପ୍ତ କରିଦେବେ, ବାପା କହିବେ ଏଇଟା ଅଯୋଗ୍ୟ ଲୋକଟା ଗୋଟେ କଲମ ଦେବା ଉଚିତ ନୁହେଁ।
ଆଜ୍ଞା। ହୁଁ
ତାହେଲେ ମୋ ବାପା ଯଦି ମୋତେ ଦେଉନି, ଈଶ୍ୱର କେମିତି ଦେବେ ମୋତେ? ଯାହାକୁ ତମେବ ମାତା ଚ ପିତା ତମେବ କହୁଛେ। କ୍ଳାନ୍ତ ହେବା ଆବଶ୍ୟକତା ନାହିଁ। କ୍ଳାନ୍ତ ହେବାର ଆବଶ୍ୟକତା କେଉଁମାନେ? ଯେଉଁମାନେ ଶରୀରକୁ ଅଧିକ ଉପଯୋଗ କରିଛନ୍ତି, ଆବଶ୍ୟକତା ନାହିଁ।
ଆଜ୍ଞା।
ହଁ, ସେମିତି ବିପଦ ଆପଦ ଭଲ ମନ୍ଦ ପଡ଼ିଲା, ପିଲା ରୋଗରେ ପଡ଼ିଛି, ଅନ୍ୟମାନେ ହେଇଛି, ମୁଁ ଡାକ୍ତରଖାନାରେ ଯଦି 2 ଦିନ ଅନିଦ୍ରା ହେବିନି, କ୍ଳାନ୍ତି ଅନୁଭବ ନ କରିବି, ତାହେଲେ ପିଲାଟା ବଞ୍ଚିବ କେମିତି?
ଆଜ୍ଞା। ହୁଁ ହୁଁ
ସେଟା ଅଲଗା କଥା। କିନ୍ତୁ ମୁଁ ନିୟମିତ ଜୀବନରେ କ'ଣ ଅଛି? ନିୟମିତ ଜୀବନରେ 8 ଘଣ୍ଟା ପରିଶ୍ରମ କରିବି, 8 ଘଣ୍ଟା ବିନିଯୋଗ କରିବି, 8 ଘଣ୍ଟା ବିଶ୍ରାମ ନେବି, 6 ଘଣ୍ଟା ବିଶ୍ରାମ ନେବି, ଆଉ ଯେଉଁ 18 ଘଣ୍ଟା ରହିଲା ତାକୁ ମୁଁ ବିନିଯୋଗ କରିବି।
ଆଜ୍ଞା। ହୁଁ
କ'ଣ କରିବି ନା ଆହରଣ ବି କରିବି, ବିତରଣ ବି କରିବି, ନିତ୍ୟକର୍ମ ବି କରିବି। ଯଦି ମୁଁ ସ୍ନାନ ଶୌଚ ଆଦି କାମ ଠିକ୍ରେ ନ ଦେହ ଖରାପ ହେବନି?
ଆଜ୍ଞା।
ଯେଉଁମାନେ ଏଇଭଳିଆ ସ୍ୱାଭିମାନ ନଷ୍ଟ କରି ଅର୍ଥ ଉପାର୍ଜନ କରୁଛନ୍ତି, ମୋର ବିଶ୍ୱାସ ସେମାନେ ଅର୍ଥ ପଛରେ ଗୋଡ଼େଇ ଗୋଡ଼େଇ ଗୋଡ଼ାଏ ଅନର୍ଥ ତିଆରି କରୁଛନ୍ତି।
ହୁଁ
ଶରୀର ବି ନଷ୍ଟ, ଅର୍ଥ ବି ନଷ୍ଟ, ଖାଲି ଗୋଡ଼ାଏ ଯନ୍ତ୍ରଣା ଶେଷକୁ ରହିବ, ଆଉ କିଛି ହେବନି। ମୁଁ ଦେଖିଛି ଅନେକ ପାଗଳ ଭଳିଆ ବୁଲୁଛନ୍ତି, ପାଗଳ ଭଳିଆ। ତାମାନେ କାରଣ ଆଉ କିଛି ତାଙ୍କ ମୁଣ୍ଡରେ ନାହିଁ। ମୋର କହିବା କଥା, କାହିଁକି ଦରକାର 2 ଖଣ୍ଡ ରୁଟି ଖାଇବି, 200 ରୁଟି ଜମା କରିବି, କାହିଁ ପାଗଳ ହେବି କହିଲେ?
ଆଜ୍ଞା।
ମୁଁ ଗରିବ ହଉ କହୁନି, ଆବଶ୍ୟକତା ସମ୍ପୂର୍ଣ୍ଣ ଭଲରେ କର, ଘର କର, ଦ୍ୱାର କର, ଗାଡ଼ି ମଟର କର, ଚଳିବା ପାଇଁ କେହି ମନା କରୁନି, କିନ୍ତୁ ତା ପଛରେ ପଡ଼ିଯାଅ ନା।
ହୁଁ ହଁ। ହୁଁ
ତା ପଛରେ ଏକବାର ଅର୍ଥ ହିଁ ମୋର ଏକବାର ଜୀବନ। ବାପା ନାହିଁ, ମା ନାହିଁ, ବାପା ମାଆଙ୍କୁ ଦେଖା କରିବି ନାହିଁ, ବାପା ମାଆଙ୍କୁ ଭଲ ମନ୍ଦ ବୁଝିବି ନାହିଁ, ଗୁରୁଜନମାନଙ୍କ କଥା ବୁଝିବି ନାହିଁ, ଛୁଆ ପିଲାଙ୍କ କଥା ବୁଝିବି ନାହିଁ, ଜନ୍ମ ଦେବି ମୁଁ କିଣ୍ଡର ଗାର୍ଡ଼େନରେ ଛାଡ଼ିବି, ମୋ କଥା ବୁଝେନି, କ'ଣ ପାଇଁ ଅର୍ଥ ରୋଜଗାର?
ତେବେ ପଣ୍ଡିତ, ବହୁତ ସମୟ ଦେଖାଯାଏ ଯେଉଁମାନେ ପ୍ରମୋସନ୍ ନ ପାଇଥାନ୍ତି ସେମାନେ ମଧ୍ୟ ବହୁତ ଥକା ଅନୁଭବ କରନ୍ତି।
ନା ନାଇଁ,
ଆଶା କରିଥାନ୍ତି ପ୍ରମୋସନ୍, ବହୁତ ଚେଷ୍ଟା କରିଥାନ୍ତି ଇମ୍ପ୍ରୁଭ୍ କରିବା ପାଇଁ ନିଜକୁ, କିମ୍ବା ଗୋଟେ ସେମିତି ଗୋଟେ ପୋଷ୍ଟରେ ନିଜକୁ ଦେଖିବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ଯେତେବେଳେ ସେଟା ତାଙ୍କର ଆଶାଟା ପୂରଣ ହୁଏନି ଅନେକ ସମୟରେ, ସେତେବେଳେ ମଧ୍ୟ ନିରାଶ ସେ ହେଇଯାଆନ୍ତି, ନିରାଶ ଅନୁଭବ କରନ୍ତି।
ନା, ନିରାଶ ହେବା ଅଲଗା, କ୍ଳାନ୍ତ ହେବା ଅଲଗା।
ଆଜ୍ଞା।
କ୍ଳାନ୍ତି ମାନେ ହେଉଛି ଶରୀରକୁ ଅଧିକ ପରିଶ୍ରମ କଲାବେଳେ ଥକାପଣ ଲାଗିବ, ଶବ୍ଦଟା ବୁଝନ୍ତୁ, କ୍ଳାନ୍ତିଟା ଅଲଗା ଜିନିଷ।
ଆଜ୍ଞା। ଆଜ୍ଞା।
ନିରାଶ ମାନେ ମୋର ଗୋଟେ ଇଚ୍ଛା ଅଛି, ପାଇଲିନି, ଯେଉଁ ଆଶାଟା କରିଥିଲି ପୂର୍ଣ୍ଣ ହେଲାଣି, ଆଉ ନିରାଶ ନହେଲେ
ହୁଁ ସେଟା ସେ ମାନେ ଚେଷ୍ଟା କରିଥାନ୍ତି, କ୍ରମାଗତ ଭାବରେ ଚେଷ୍ଟା କରିଥାନ୍ତି, ସେଥିପାଇଁ ପରିଶ୍ରମ କରନ୍ତି, ତାପରେ ସେମାନେ ପରିଶ୍ରମ କରି କରି ଥକିଯାଆନ୍ତି।
ଶୁଣନ୍ତୁ, ପରିଶ୍ରମ କରି କରି ଥକିଗଲା ପରେ ଯଦି ନ ମିଳିଲା, କାରଣଟା ମୋ ପାଖରେ ନା ଅନ୍ୟମାନଙ୍କ ପାଖରେ? ଅନ୍ୟମାନଙ୍କ ପାଖରେ। ମନେକର ଯେଉଁ କୁପରୀକ୍ଷକ, ଯେଉଁମାନେ ମୋର ଇଣ୍ଟରଭ୍ୟୁ ନେଲେ ସେମାନେ ସ୍ୱାର୍ଥୀ, ସେମାନଙ୍କର କିଏ ଗୋଟେ ପ୍ରିୟ ଲୋକ ଅଛି ତାକୁ ଚାକିରି ଦେବି ବୋଲି ମୋତେ ଦେଲେନି, ତାହେଲେ ମୁଁ ମୋ ପରିଶ୍ରମରୁ ତ୍ରୁଟି କରିଛି କି?
ଆଜ୍ଞା। ହୁଁ ହୁଁ ହଁ ହଁ। ଆଜ୍ଞା। ହଁ। କିନ୍ତୁ ସେତେବେଳେ କେମିତି ମନକୁ କଣ୍ଟ୍ରୋଲ କରିହେବ?
ନାଇଁ ନାଇଁ, ମନକୁ ହେବ ମୁଁ ଅଯୋଗ୍ୟ ଲୋକ ପାଖରେ ଚାକିରି କରି ଫଳ ଭୋଗ କରୁଛି। ଗୋଟାଏ ଅଯୋଗ୍ୟ ପରୀକ୍ଷକ ପାଖରେ ମୁଁ ପହଞ୍ଚି, ବୁଝିଲେ ନା, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପ୍ରାଣ ପାଇବ?
ହୁଁ ତାହେଲେ ଆପଣ କହୁଛନ୍ତି ସେତେବେଳେ ବିକଳ୍ପ ତାର ଗୋଟେ ଚିନ୍ତା କରିବା ଦରକାର।
ବିକଳ୍ପ ଚିନ୍ତା ମାନେ ଏଭଳି ଅଯୋଗ୍ୟ ଲୋକ ପାଖରେ ମୁଣ୍ଡ ନେବା ଅପେକ୍ଷା ବରଂ କୋଉଠି ଅନ୍ୟ କୋଉଠି କାମ କରି କମ୍ ଦରମାରେ କାମ କରିବା ଦରକାର, ଅଯୋଗ୍ୟ ଲୋକ ପାଖରେ କାମ କରିବା ଉଚିତ ନୁହେଁ।
ଆଜ୍ଞା। ଆଜ୍ଞା।
ମୋ କଥାଟା ବୁଝନ୍ତୁ। ତାହେଲେ ମୁଁ କାହିଁ ନିରାଶ ହେବି? ମୁଁ ଅଯୋଗ୍ୟ ଲୋକ ପାଖରେ ରହିବି ଆଉ ଯୋଗ୍ୟତା ଖୋଜିବି, ଦୁଇଟା ହେଲେ କଷ୍ଟ ପାଇବିନି ଆଉ କ'ଣ କରିବି?
ହଁ। ହୁଁ
ମାନେ ଦଳେ ଅଯୋଗ୍ୟ ସ୍ୱାର୍ଥୀ ଏମାନଙ୍କ ପାଖରେ ଚାକିରି କରିବି ଆଉ ସେଠି ମୁଁ ନ୍ୟାୟ ଖୋଜିବି, ଆସିବ କେଉଁଠୁ ମୋତେ?
ଆଜ୍ଞା। ହୁଁ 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 ପଣ୍ଡିତଜୀ, ଯେମିତି ଆମେ ଆଲୋଚନା କରୁଛନ୍ତି ଏ ବିଷୟରେ, ଆମେ ଯଦି ସେମିତି ଗୋଟେ ଦେଖିବା, ପରିବାରରେ ଯଦି କୌଣସି ସଦସ୍ୟକୁ ସେମିତି ଥକା ଅନୁଭବ କରିବାର ଯଦି ଆମେ ଅନୁଭବ କରୁଛନ୍ତି, ଆମର ଦାୟିତ୍ୱ କ'ଣ ରହିବା ଦରକାର?
ଦେଖନ୍ତୁ, ପରିବାରରେ ଯେଉଁମାନେ ଅର୍ଥ ଆହରଣ କରି ବାହାରକୁ ଯାଉଛନ୍ତି ସେମାନେ ବି ଯେମିତି ଥକା ହେଉଛନ୍ତି, ପରିବାର ଯେଉଁମାନେ ଘରେ ରହିକି ମଧ୍ୟ ଘର କାମ କରୁଛନ୍ତି ସେମାନଙ୍କୁ ବି ଥକା ହୁଏ, ବୁଝିବା ଦରକାର।
ଆଜ୍ଞା। ଆଜ୍ଞା।
ଇନ୍ଦ୍ରିୟ କାମ କଲେ ଥକିଯିବା ସ୍ୱାଭାବିକ,
ହୁଁ ହୁଁ
ଏଇଟା ସ୍ୱାଭାବିକ। ଆଖି ଦେଖିଲେ ଥକିବ, କାନ ଶୁଣିଲେ ଥକିବ, ଜିହ୍ୱା ଖାଇଲେ ଥକିବ, ଗୋଡ଼ ହାତ କାମ କଲେ ଥକିବ। ଇନ୍ଦ୍ରିୟମାନଙ୍କର ଧର୍ମ ସେଇଆ।
ଆଜ୍ଞା। ହୁଁ
ତୁମକୁ ଯେମିତି ଥକା ହେଉଛି ଅନ୍ୟ ଜଣଙ୍କୁ ଥକା ହେଉଛି। ମୋ ଶବ୍ଦରେ ଏଇଟା ଗୋଟେ ପତି ପତ୍ନୀ ଭିତରେ ଗୋଟେ ଭଲ ସମ୍ପର୍କ ରହିଗଲେ, ବାପା ମା ଭିତରେ ଗୋଟେ ଭଲ ସମ୍ପର୍କ ରହିଲେ, ମନେକର ଶାଶୁ ବୋହୂ ଭିତରେ ଭଲ ସମ୍ପର୍କ ଥିଲା, ମନେକର ଯେଉଁ ବୋହୂଟି ସବୁଦିନ କାମ କରୁଛି, ଦିନେ ଶାଶୁ କହିବ, ମାରେ ତୁ ଆଜି ଟିକେ ଗୋଟେ କାମ କର, ତୁ ଆଜି ପରିବା କାଟିଦେ, ମୁଁ ଆଜି ରୋଷେଇ କରୁଛି।
ଆଜ୍ଞା। ହୁଁ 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 ହୁଁ
ଏହାଦ୍ୱାରା ଶାଶୁଟି ବୋହୂଟି ବୁଝିବ ଯେ ମୋ ମା ମୋତେ ମଧ୍ୟ ଟିକେ ବିଶ୍ରାମ ଦେବାକୁ ଚାହୁଁଛନ୍ତି। ପତିଟିଏ ସବୁଦିନେ ଚାହା କରୁଛି କି ପତ୍ନୀଟିଏ ଚାହା କରୁଛି, ପତିଟିଏ କରୁଛି, ମୁଁ ତମେ ଆଜି ଛାଡ଼ିଦିଅ, ମୁଁ କରିଦେବି। ମାନେ ମୋ କଥା ପରସ୍ପର ପରସ୍ପରକୁ ସମ୍ବେଦନଶୀଳ ହେବା ଦରକାର। ତାକୁ ସହଧର୍ମିଣୀ କରେ। ପତିଟି ପରିଶ୍ରମ କରି କରିକି ଆସିଛନ୍ତି, ଗୋଡ଼ ହାତ ଧୋଇ ସାରିଲା ପରେ ଚା ଟିକେ, ବିସ୍କୁଟ ଯାହା ଟିକେ ଜଳଖିଆ ଦେଇଦେଇ ତମେ ବିଶ୍ରାମ ନିଅ, ମୁଁ ପିଲା ପାଖରେ ବସୁଛି। ଘଣ୍ଟେ ପରେ ତମେ ଉଠିବ, ଆମେ ଦିନେ ରୋଷେଇବାସ କରିଦେଇ କ'ଣ ଟିକେ ରୁଟି ବାଟି କରି ଖାଇଦେବା। ଆଉ ୟା ଦ୍ୱାରା ପତିଟି ବୁଝିବ ମୋ ପତ୍ନୀ ମୋର ପରିଶ୍ରମକୁ ମର୍ଯ୍ୟାଦା ଦେଉଛନ୍ତି।
ଏଥିପାଇଁ ଅଣ୍ଡରଷ୍ଟାଣ୍ଡିଂ ରହିବା ନିହାତି ଦରକାର।
ଠିକ୍ ସେମିତି ପତ୍ନୀଟିଏ ସବୁଦିନ ପରିଶ୍ରମ କରୁଛି, ରବିବାର ଦିନ ଟିକେ ଛୁଟି ଅଛି, ଗୋଟେ କାମ କର, ଆଜି ଆମେ ଗୋଟେ ସଂକ୍ଷେପରେ ଚଳେଇଦେବା, ମୁଁ ଆଜି ଟିକେ ପରିଶ୍ରମ କରୁଛି, ସାଙ୍ଗରେ ଦୁଇ ଜଣ ମିଶିକି କରିବା। ୟା ଦ୍ୱାରା କ'ଣ କି କ୍ଳାନ୍ତି ଅନୁଭବ କରୁଥିବା ବ୍ୟକ୍ତିଟି ପ୍ରତି ପରିବାରର ସମସ୍ତ ସଦସ୍ୟଙ୍କର ଗୋଟେ ସମ୍ବେଦନ ରହିବା ଦରକାର। ରଖିଲେ କ୍ଳାନ୍ତି ଭିତରେ ଯେଉଁ କଷ୍ଟଟା ହୁଏ, ସେ କଷ୍ଟଟା ନିରାକରଣ ହେଇଯାଏ। ଦେଖନ୍ତୁ, ଯନ୍ତ୍ରଣା ନଷ୍ଟ ହୁଏ ନା। ତେଣୁ ମୋ କହିବା କଥା, ଜଣେ ପରିବାରର ଲୋକଟି ଯେତେବେଳେ କଷ୍ଟ ଅନୁଭବ କରୁଛି, ପରିଶ୍ରମ ଅଧିକ କରୁଛି, ଜଣେ କଷ୍ଟ କରୁଛି, ଆମର କର୍ତ୍ତବ୍ୟ ସମସ୍ତଙ୍କୁ ସମାନ ତାକୁ ଦେବା କଥା। ଶୁଣନ୍ତୁ, ଆମେ ପରିବାର ଭିତରେ ବୋହୂଟେ ଆସିଲା ବେଳେ ସେ ଦୁଇ ଜଣଙ୍କୁ ସାଙ୍ଗ ଖୋଜେ, ଗୋଟେ ଶାଶୁ ଆଉ ଗୋଟେ ନଣନ୍ଦ। ଏଇ ଦୁଇଟି, କାରଣ ନଣନ୍ଦଟି ତାରି ବୟସରେ, ଶାଶୁଟି ତାର ମା ଭଳି। ମା ଓ ଭଉଣୀ, ସେ ବଡ଼ ଭଉଣୀ ହଉ ସାନ ଭଉଣୀ ହଉ, ଏମାନେ ଅତି ନିଜର ହିତ କରେ। ତାପରେ ପତି ତ ସବୁଠାରୁ ନିଜର, ତାର ସବୁଠାରୁ କଷ୍ଟଟା ସେ କାହା ପାଖରେ କହିବ? ଏ ତିନି ଜଣ ଲୋକ ତା ପ୍ରତି ସମ୍ବେଦନ ହେଲେ ସେ ଜୀବନରେ ସବୁ କାମ କରିସାରିଲା ପରେ ବି କେବେ କ୍ଳାନ୍ତ ଅନୁଭବ କରିବ ନାହିଁ। କିନ୍ତୁ ଏ ତିନି ଜଣ ଭିତରେ କେହି ଜଣେ ଯଦି ବିରୋଧୀ ଆମକୁ ମାନେ ଖରିକିଲ, ମୋ ଏଇଟା ରଖିଦେଲ, ସେଟାକୁ ଏମିତି କରିଦେଲ, ବାରମ୍ବାର ବାରମ୍ବାର କହିବା ଦ୍ୱାରା ପରିଶ୍ରମ ପରେ ମଧ୍ୟ କ୍ଳାନ୍ତି ଅନୁଭବ କଲାବେଳେ ସେ କଷ୍ଟ ଅନୁଭବ କରିବ। ତେଣୁ ମୋର କଥା ସହାନୁଭୂତି ରହିବା, କର୍ମକୁ ବାଣ୍ଟି ନେବା, ଅତ୍ୟଧିକ ପରିଶ୍ରମ ନ କରିବା, ଏଭଳି କିଛି କାରଣ ଆମେ ଯଦି ମାନେ ଗ୍ରହଣ କରିବା, କ୍ଳାନ୍ତି ଏତେ କଷ୍ଟ ଦେବନି ଆମକୁ। ମୋର ବିଶ୍ୱାସ, ଆମେ ଏଗୁଡ଼ା ସବୁ ପରିଶ୍ରମ ଦେଖିବା, ଆମେ ପ୍ରେରଣା ଦେବା। କ'ଣ ମିଳିବ ଆମକୁ? ଅଧିକ ପଇସା କାହିଁ ରୋଜଗାର କରୁଛ, ତୁମେ ଟିକେ କାମ କମେଇ ଦେଉନ। ଧର ସ୍ତ୍ରୀଟେ କହିବ, କାହିଁକି ଏତେ ପରିଶ୍ରମ କରୁଛ, କମେଇ ଦିଅ। କାହିଁକି ଅଧିକ ରୋଜଗାର କରୁଛ, ରୋଗାକ୍ରାନ୍ତ ହେବ, ଶେଷକୁ ପିଲା ଛୁଆଙ୍କ କଥା ବୁଝିପାରିବାନି, ତୁମ କଥା ତୁମେ କଷ୍ଟ ପାଇବ, ତୁମେ ବିଛଣାରେ ପଡ଼ିଯିବ, ବହୁତ କଷ୍ଟ ହେବ, ଆମେ କିଛି କରିପାରିବାନି। ସହଧର୍ମିଣୀ ପ୍ରଧାନ, ଅଧିକ ଅର୍ଥ ରୋଜଗାର କରି ବିରତ କରିବା ଦରକାର। ବିଦେଶରେ ପରିଶ୍ରମ କରିବା ଅପେକ୍ଷା ଆସ ଆମ ସ୍ୱଦେଶରେ ଯେଉଁ 5000 ସେଥିରେ ଚଳିଯିବା, କ'ଣ ମିଳିବ ସେଥିରୁ? ଯଦି ପିଲା ପାଖରେ ବସିପାରିଲେନି, ପୁଅ ଝିଅ ମୁହଁ ଦେଖିପାରିଲେନି, ଭଲ ମନ୍ଦରେ ବସିପାରିଲେନି, ସାଙ୍ଗରେ ଟିକେ ବସିପାରିଲେନି, ଶୋଇପାରିଲେନି, ବୁଲି ପାରିଲେନି, ମିଳିବା କ'ଣ ଦରକାର ଆମର? ମୋର କହିବା କଥା, ଏଭଳି ପରାମର୍ଶ ଦେବା ଦ୍ୱାରା ଜଣେ ଲୋକ ପରିଶ୍ରମ କରିବାକୁ ଯେଉଁ ପ୍ରବଳ ମାତ୍ରାରେ ଚେଷ୍ଟା କରୁଛି, କମିଯିବ ନା ନାହିଁ? ଆଚ୍ଛା, କମିଗଲା ପରେ ବି ସେ ଭାବିବ ଯେ ମୋର ପରିଶ୍ରମକୁ ମଧ୍ୟ ଅନେକ ଲୋକ ତର୍ଜମା କରୁଛନ୍ତି, ମୋତେ ଭୁଲ ହେଲେ ପରାମର୍ଶ ଦେଉଛନ୍ତି, ଭଲ ହେଲେ ମାନେ ଧନ୍ୟବାଦ ଦେଉଛନ୍ତି, କେହି ତ ଲୋକ ମୋର ଅଛନ୍ତି। ମୋ କହିବା ଏକୁ ଟିକେ ଲକ୍ଷଣ କରିଦେଲେ କ୍ଳାନ୍ତ ମଣିଷ ହେବନି। ତାପରେ କ୍ଳାନ୍ତି ସମୟରେ ଅନ୍ୟମାନଙ୍କର ସମବେଦନା ଦରକାର। ଜଣେ ରୋଷେଇ କରିକି ଝାଳ ହେଇଗଲା ହେଇକି ଆସିଛି, ମାନେ ଶାଶୁଟେ ବୋଉଟେ ନଣନ୍ଦେ ପଚାରିଲେ, ମାରି ତୋ ଦେହରୁ କ'ଣ ଏତେ ଝାଳ କରୁଛି, ଏତେ ପରିଶ୍ରମ? ଆ ମା ତୁ ବସିଲୁ ବସିଲୁ, ମୁଁ ଟିକେ ଖରି ଘାରି ଦେଉଛି।
ପରିଶ୍ରମ ବି କମିଯିବ, ଥକାଟା କମିଯିବ।
ସେ ଗୋଟେ 5 ମିନିଟ୍ ବସିଗଲା ପରେ, ଆଉ ତୁ ବସ 5 ମିନିଟ୍ ବସ, ଯା ତୋ ରୁମ୍ରେ ଟିକେ ବସିଯିବୁ ଯା, ଫ୍ୟାନ୍ ଦେଇ ବସିଯିବୁ ଯା, ତାପରେ ଖିଆପିଆ କରିବା। ମାନେ ଏ ଭାଷା ମଧ୍ୟ ଅନେକ ସମୟରେ ଗୋଟେ ନୂତନ ଭାବନା ସୃଷ୍ଟି କରେ। ମୋ କଥା, ମନ କ୍ଳାନ୍ତ ହୁଏନି। ମନକୁ କ୍ଳାନ୍ତ କରିବା ପୂର୍ବରୁ ଆମେ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ କ୍ଳାନ୍ତ କରନ୍ତି। ଅଙ୍ଗ ପ୍ରତ୍ୟଙ୍ଗ ଯେଉଁ କ୍ଳାନ୍ତ କରିଛନ୍ତି, ବିଶ୍ରାମ ନେବା ଆବଶ୍ୟକ। ଶ୍ରମର ପରଟା କ'ଣ କି ବିଶ୍ରାମ। ବିଶ୍ରାମ ମାନେ କ'ଣ? ବିଗତ ଶ୍ରମ। ଆମେ ଶ୍ରମ ବନ୍ଦ କରି କେବଳ କ'ଣ କରିବା? ଆଖି, କାନ, ନାସା, ଏମିତି ଯେଉଁ ଇନ୍ଦ୍ରିୟ ଗୁଡ଼ିକ ଆଗେ ବିଶ୍ରାମ ଦେବା, ପାଦକୁ ହାତକୁ ବିଶ୍ରାମ ଦେବା, ମନକୁ ବିଶ୍ରାମ ଦେବା। ଦେଖି ଧୀରେ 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 ବିଶ୍ରାମ କଲେ ଆମ ସବୁ ଇନ୍ଦ୍ରିୟ ଗୁଡ଼ିକ ପୁଣି ନୂଆ ଶକ୍ତିରେ ବାହାରିବ।
ଆଜ୍ଞା, ବହୁତ ବଢ଼ିଆ କଥା। ଆପଣ ଯେଉଁ କ୍ଲାନ୍ତ ମନର ନିରାକରଣ ସମ୍ପର୍କରେ ଅନେକ କଥା କହିଲେ ଏବଂ ସୁନ୍ଦର ସୁନ୍ଦର ଏକ୍ଜାମ୍ପଲ୍ ଦେଲେ ଏବଂ ସୋସାଇଟିକି ବଢ଼ିଆ ମେସେଜ ମଧ୍ୟ ଦେଲେ। ତେବେ ପଣ୍ଡିତଜୀ, ଆପଣ ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ଏପିସୋଡ଼ ସହିତ। ରହୁଛି, ନମସ୍କାର।